ମାନନୀୟ ସଭାପତି ମହୋଦୟ, ସତ୍ୟକୁ ପାଥେୟ କରି ଚାଲି ଆସୁଥିବା ସାମ୍ବାଦିକଗଣ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ବକ୍ତୃତା ପ୍ରତିଯୋଗିତା ପାଇଁ ଆସିଥିବା ମୋର ସହ ପ୍ରତିଯୋଗୀଙ୍କୁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା। ଆଜିର ବିଷୟ ସମାଜରେ ସାମ୍ବାଦିକତାର ଆବଶ୍ୟକତା। ଏହା ଏକ ବକ୍ତୃତାର ବିଷୟ ନୁହଁ, ଏହା ଆମ ସମସ୍ତଙ୍କ ମନରେ ଏକ ଜିଜ୍ଞାସା। ମୋର ଜ୍ଞାନର କ୍ଷୁଦ୍ର ପରିସୀମା ଭିତରେ ମୋର ଦୈନନ୍ଦିନ ଜୀବନର ଅନୁଭୂତିକୁ ନେଇ କହିବି। ଭୁଲ ଥିଲେ ସଂଶୋଧନ କରିବେ, ଭଲ ଲାଗିଲେ ହୃଦୟରେ ସ୍ଥାନ ଦେବେ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ଲୋକମାନଙ୍କୁ ଶୀର୍ଷ ସ୍ଥାନ ପ୍ରଦାନ କରାଯାଇଛି। ହେଲେ ଏହି ଗଣତନ୍ତ୍ର ରୂପକ ସୁନ୍ଦର ମହଲ ଚାରୋଟି ସ୍ତମ୍ଭ ଉପରେ ଠିଆ ସମସ୍ତେ ଜାଣିବା ଦରକାର। ସେଗୁଡ଼ିକ ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ସାମ୍ବାଦିକତା। ସାମ୍ବାଦିକତା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ ଜାଣୁ ଏଥିରୁ ଗୋଟିଏ ବି ସ୍ତମ୍ଭ ଯଦି ଦୁର୍ବଳ ହୋଇଲେ ଘରର ଅବସ୍ଥା କ'ଣ ହେବ। ତଥାପି ଯଦି ଆପଣ କହିବେ ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକା ତ ସବୁକିଛି କରୁଛନ୍ତି, ତେବେ ସାମ୍ବାଦିକତାର କାମ କ'ଣ? ମୁଁ କହିବି ସାମ୍ବାଦିକତାର କାମ ଯାହା ଆମ କ୍ଲାସ୍ର ମନିଟରର କାମ ତାହା। କ୍ଲାସ୍ରେ ଯେପରି ପିଲାମାନଙ୍କର ଶୃଙ୍ଖଳା ଭଙ୍ଗ ହେଲେ କଳାପଟରେ ନାମ ଲେଖା ହୁଏ, ଠିକ୍ ସେହିପରି କିଏ ଯଦି କିଛି ବି ଭୁଲ କରେ ତେବେ ତାର ନାମ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥାଏ, ସେ ଯିଏ ହେଉନା କାହିଁକି। ସାମ୍ବାଦିକତାକୁ କେବଳ ଗୋଟିଏ ତୁଳନାରେ ବାନ୍ଧି ହେବ ନାହିଁ, ଏହା ଏକ ବିଶାଳ ପରିସର। ରୋଗୀ ପାଇଁ ଔଷଧ, ଗଛ ପାଇଁ ଆଲୋକ, ଜଳ ଅଙ୍ଗାରକାମ୍ଳ ଯାହା, ଏ ଦେଶକୁ ସୁସ୍ଥ, ସୁନ୍ଦର, ଶୃଙ୍ଖଳିତ କରିବା ପାଇଁ ସାମ୍ବାଦିକତାର ଭୂମିକା ତାହା। ସାମ୍ବାଦିକତା କୌଣସି ସାମାନ୍ୟ ପଦବୀ ନୁହଁ, ସମସ୍ତେ ଏହା କରିପାରିବେ ନାହିଁ। ଯଦି ଗୋଟିଏ ଦେଶରେ ସାମ୍ବାଦିକତା ଅନ୍ୟ ତିନୋଟି ସ୍ତମ୍ଭ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଦ୍ୱାରା କିଣି ହୋଇଯାଏ, ତେବେ ସେ ଦେଶର ଅଧୋଗତି ସୁନିଶ୍ଚିତ। ବର୍ତ୍ତମାନ ଆମ ଦେଶର କେତେକ ଲୋଭଗ୍ରସ୍ତ ଓ ଶସ୍ତା ସାମ୍ବାଦିକତା ପାଇଁ ଦୋଷୀର ମହଲରେ ଆଲୁଅର ମାଳା ଜଳିଲା ବେଳେ ନ୍ୟାୟର ଆଶାରେ ବସିଥିବା ମଣିଷର ଘର ଅନ୍ଧାର ହୋଇଯାଉଛି। କାହାକୁ ଆକ୍ଷେପ କରି ମୁଁ କହୁନାହିଁ, ଏହାଦ୍ୱାରା ଭଲ ସାମ୍ବାଦିକମାନେ ନିଜର ଆତ୍ମସମ୍ମାନ ହରାଇ ବସୁଛନ୍ତି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। 1966 ମସିହାରେ ପ୍ରେସ୍ କମିଶନ ନଭେମ୍ବର 16 ତାରିଖ ପ୍ରତିବର୍ଷ ଜାତୀୟ ସାମ୍ବାଦିକତା ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା। ଏ ଦିବସର ମହତ୍ଵ ଉଦ୍ଦେଶ୍ୟ କେବଳ ଲୋକଙ୍କୁ ଚତୁର୍ଥ ସ୍ତମ୍ଭ ସହିତ ପରିଚିତ କରିବା ନୁହଁ, ବରଂ ତା ସହ ସାମ୍ବାଦିକଙ୍କ ମହଲରେ ସତ୍ୟର ସାରଥି ହେବା, ଦୋଷୀଙ୍କୁ ସାମ୍ନାକୁ ଆଣିବା, ଗରିବ ଅସହାୟ ଲୋକର ବାଣୀ ସାଜିବା, ଦେଶକୁ ଶୃଙ୍ଖଳତା ଦେବା, ଏହିସବୁ ମହତ୍ ଗୁଣକୁ ଜାଗୃତ କରିବା ହେଉଛି ଏହି ଦିବସର ମହତ୍ ଉଦ୍ଦେଶ୍ୟ। ସ୍ୱାଧୀନ ଆମର ଦେଶର ଦଶା, ସ୍ୱାଧୀନ ଆମର ଦେଶର ଦଶା, କାହା କପାଳରେ ମଳୟ ଲୋଟୁଛି, କାହା କପାଳରେ ପ୍ରଳୟ ହସା। ବେପାରୀ, ଦଲାଲ, କଣ୍ଟ୍ରାକ୍ଟର, କଳ ମାଲିକର କମରପୁରେ, ଭାଗ୍ୟଦାତ୍ରୀ ଲକ୍ଷ୍ମୀ ନିଜେ କଳାରେ କଳାରେ ଲାଗେ, ସହଳ କଳାରେ ବିଜେ। ଏଇଠି ହିଁ ଦୁର୍ନୀତି ପ୍ରବଳ, ଉପରେ ସୁନ୍ଦର ଭିତରେ ଖୋଳ। ହେଲେ ସବୁ ଦେଖି ସବୁ ଜାଣି ଯଦି ଜଣେ ସାମ୍ବାଦିକ ଚୁପ୍ ରହିଯିବ, ତାହେଲେ ଚତୁର୍ଥ ସ୍ତମ୍ଭ ହୋଇ ଲାଭ କ'ଣ? ଆରେ ଭାଇ, ପ୍ରେସ୍ ଯଦି ପ୍ରେସରକୁ ଡରିବ, ମୋ ଦେଶର ନନ୍ଦିଘୋଷ କେମିତି ଗଡ଼ିବ? ପ୍ରେସ୍ ଯଦି ପ୍ରେସରକୁ ଡରିବ, ମୋ ଦେଶର ନନ୍ଦିଘୋଷ କେମିତି ଗଡ଼ିବ? ଜଣେ ସାମ୍ବାଦିକ ନିର୍ଭୀକ, ନିରପେକ୍ଷ ଓ ନ୍ୟାୟ ହେବା ଦରକାର। ମାନବିକତାରେ ଅଳଙ୍କୃତ ହୋଇପାରିଲେ ଦେଶରେ ସବୁକିଛି ଠିକ୍ ଚାଲିବ। ଆରେ ଭାଇ, ସମସ୍ତେ ସେମିତି ନୁହନ୍ତି। କିଛି ସାମ୍ବାଦିକଙ୍କ ନିର୍ଭୀକତା ଆମ ମନରେ ମଧ୍ୟ ଜାଗୃତ କରେ ବୀରତ୍ୱ, ନିରପେକ୍ଷତା, ସୃଷ୍ଟି କରେ ଆଶା ଓ ବିଶ୍ୱାସ ନ୍ୟାୟ ଉପରେ। ଭାରତରେ ଯଦି ରାମରାଜ୍ୟ କେବେ ପ୍ରତିଷ୍ଠା ହୁଏ, ହଁ, ଭାରତରେ ରାମରାଜ୍ୟ ଯଦି କେବେ ପ୍ରତିଷ୍ଠା ହୁଏ, ତେବେ ଏହି ସାମ୍ବାଦିକତାରୁ ହିଁ ଆରମ୍ଭ ହେବ। ଆଉ ଯଦି ଭାରତର ଅଧୋଗତି ହୁଏ, ତେବେ ଏହି ସାମ୍ବାଦିକତା ହିଁ ଦାୟୀ ରହିବ। ତେଣୁ ଆପଣମାନେ ବୁଝିପାରୁଥିବେ ଗୋଟିଏ ଦେଶ ପାଇଁ ସାମ୍ବାଦିକତାର ଆବଶ୍ୟକତା କେତେ। ଶେଷରେ ସମସ୍ତ ଭାରତବର୍ଷର ନିର୍ଭୀକ, ଦାୟିତ୍ୱବାନ, ନ୍ୟାୟବନ୍ତ ଓ ଦେଶପ୍ରୀତି ଥିବା ସାମ୍ବାଦିକମାନଙ୍କୁ ହୃଦୟରୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।